ଆ ବିକ୍ରାନ୍ତ। ଓಂ ହ୍ରୀଂ କ୍ଲିଂ କ୍ଲିଂ ଚାମୁଣ୍ଡାୟ ନମଃ। ଓಂ ହ୍ରୀଂ କ୍ଲିଂ କ୍ଲିଂ ଚଣ୍ଡୀ ଚାମୁଣ୍ଡାୟ ନମଃ। ଓಂ ଚାମୁଣ୍ଡା। ଓಂ ହ୍ରୀଂ କ୍ଲିଂ କ୍ଲିଂ ଚଣ୍ଡୀ ଚାମୁଣ୍ଡାୟ ନମଃ। ଓಂ ଆଇସ୍ପୋର୍ଟ ବାଇସ୍ପୋର୍ଟ ଗୋଦର ଗୋଡ଼ ଗୋ ବୋସ ବୋସ କା କାଟ ବୋଲ କାଲ ଆଜ୍ଞା ଈଶ୍ୱର ପାର୍ବତୀ କୋଟି କୋଟି। ଓಂ ଅଶ୍ୱିନ କାଳ ଚିତ୍ର ଗ୍ରୀବ ନାନା ଗପତ ରାଜ ସପରିବାର ବ୍ୟତି ଚାର ତଣ୍ଡୁଳ କଳା ସାଧିତ। ଚାମୁଣ୍ଡା। ଓಂ ଆଇସ୍ପୋର୍ଟ ବାଇସ୍ପୋର୍ଟ ଗୋଦର ଗୋଡ଼ ଫୋସ ଫୋସ କାଟ କାଟ ବୋଲ କାଲ ଆଜ୍ଞା ଈଶ୍ୱର ପାର୍ବତୀ କୋଟି କୋଟି ଆଜ୍ଞା। ଓಂ ହ୍ରୀଂ କ୍ଲିଂ କ୍ଲିଂ ଚଣ୍ଡୀ ଚାମୁଣ୍ଡାୟ ନମଃ। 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 କ୍ଲିଂ କ୍ଲିଂ ଚଣ୍ଡୀ ଚାମୁଣ୍ଡାୟ ନମଃ। ଓಂ ହ୍ରୀଂ କ୍ଲିଂ କ୍ଲିଂ ଚଣ୍ଡୀ ଚାମୁଣ୍ଡାୟ ନମଃ। ଓಂ ହ୍ରୀଂ କ୍ଲିଂ କ୍ଲିଂ ଚଣ୍ଡୀ ଚାମୁଣ୍ଡାୟ ନମଃ। ଦେ ଦେ ବିକ୍ରାନ୍ତ, ସେ କେଟିର ଚୁଟିକି ଦେ ଦେ। ଓಂ ହ୍ରୀଂ କ୍ଲିଂ କ୍ଲିଂ ଚଣ୍ଡୀ ଚାମୁଣ୍ଡାୟ ନମଃ। ଚାମୁଣ୍ଡା ଦେ ଦେ। ଓಂ ହ୍ରୀଂ କ୍ଲିଂ କ୍ଲିଂ ଚଣ୍ଡୀ ଚାମୁଣ୍ଡାୟ ନମଃ। ଓಂ ହ୍ରୀଂ କ୍ଲିଂ କ୍ଲିଂ ଚଣ୍ଡୀ ଚାମୁଣ୍ଡାୟ ନମଃ। ଓಂ ଶ୍ରୀ ସପ୍ତପୁରୁଷାୟ ନମଃ। ଓಂ ଶ୍ରୀ ଭଦ୍ରକାଳିକାୟ ନମଃ। ଓಂ ହ୍ରୀଂ କ୍ଲିଂ ଚଣ୍ଡୀ ଚାମୁଣ୍ଡାୟ ଚାମୁଣ୍ଡା। ଓಂ ହ୍ରୀଂ କ୍ଲିଂ କ୍ଲିଂ ଚଣ୍ଡୀ ଚାମୁଣ୍ଡାୟ ନମଃ।
ବାহ, ଆମ ସୁଭିତ ଆଜି ଅବିକଳ ହିରୋଇନ ଭଳିଆ ଦିଶୁଛି। କ'ଣ ଯେ ତା ନାଁଟା, ତା ନାଁଟା ଭୁଲିଗଲି ମ। ତା ନାଇଁ ମ, ସେ ସୋନାକ୍ଷୀ ଫୋନାକ୍ଷୀ କେହି ନୁହଁ।
ସୋନାକ୍ଷୀ, ସୋନାକ୍ଷୀ।
ତା ନାଁଟା ହେଉଛି, ତା ନାଁଟା, ଆରେ ତମେ ବି ସେ ନାଁଟା ଭୁଲି ଯାଇଛ? ସେ ହିରୋଇନ ନାଁଟା ମ, ଆରେ ଯୋଉଟା ତମର ମୋର ସାଙ୍ଗ ହେଇକି ଆମ ହନିମୁନ ଦେଖିଥିଲେ।
କେମିତିକା କଥା ତମେ କହୁଛ କହିଲ? ଏଠି ପିଲାମାନଙ୍କ ପିଲାମାନେ ଅଛନ୍ତି। ଆରେ ବାବା, କିଛି କଥା କହିବା ପୂର୍ବରୁ ସ୍ଥାନ କାଳ ପାତ୍ର ଦେଖିକିରି ତ କହିବ।
ତମର ମୋର ସେଦିନ ସେ ମୁଭିଟା ଦେଖିଥିଲେ ବୋଲି ଏ ସମସ୍ତେ ଆଜି ଏଠି ଅଛନ୍ତି।
ବୁଝିଲୁ ଧନଞ୍ଜୟ, ତୋ ବୟସ କେତେ ହେଲାଣି ତୁ ପୁରା ଭୁଲି ଯାଉଛୁ।
ରଖ ସେ ବୟସ କଥା। କ'ଣ ଯେ ତା ନାଁଟା ମନେ ତ ପଡ଼ୁନି ଆଉ। ତା ନାଁଟା ହେଲା, ବୁଝିଲୁ ନା, ସେ ମୁଭିରେ ଧଳା ଶାଢ଼ୀ ପିନ୍ଧିକି ଯାହା ଦେଖାଯାଉଥିଲା, ଓଫ, ଏକଦମ ଲାଜବାବ।
ଆଚ୍ଛା, ସେ ଫିଲ୍ମର ହିରୋ କିଏ ଥିଲା କହ?
ହିରୋ ଏକ୍ଜାକ୍ଟଲି ମନେ ପଡ଼ୁନି, ବୋଧେ ଅମିତାଭ ବଚ୍ଚନ ବୋଧେ ଥିଲା।
ଅମିତାଭ ବଚ୍ଚନ ହିରୋ ଥିଲା? ତାହେଲେ ତୋର ସେ ହିରୋଇନ ନାଁ ହେଉଛି ରେଖା, ଆଉ ସେ ଫିଲ୍ମର ନାଁ ହେଉଛି ସିଲସିଲା।
କରେକ୍ଟ, ଏକଦମ କରେକ୍ଟ। ସତ୍ୟ, ମୁଁ ତ ଦେଖୁଛି ତୁ ମୋଠୁ 10 ପାତେ ଆଗରେ ଅଛୁ ରେ।
ଆରେ ତମମାନେ ସମସ୍ତେ ଏମିତି ହସିଲେ କେମିତି ହବ? ସମସ୍ତଙ୍କର କ'ଣ ସବୁ କଥା ଠିକ୍ ସମୟରେ ମନେ ପଡ଼େ? ଆମ ଧନଞ୍ଜୟର ଟିକେ ବୟସ ଅଧିକା ହେଇଗଲାଣି, ତେଣୁ ତା ସ୍ମରଣ ଶକ୍ତି କମିଯାଇଛି।
ହଁ, ମୋର ବି ଆଜିକାଲି ସେମିତି କିଛି କଥା ଠିକ ସେ ମନେ ରହୁନି।
ଚୁପ୍ କର। ତତେ କିଏ କହୁଛି? ସତରେ ମତେ କଥା ହଉଛୁ, ତୁ କାହିଁ ଧସା ବସୁଛୁ? ତା ଛଡ଼ା ମୁଁ କ'ଣ କହିବାକୁ ଚାହୁଁଥିଲି କି, ଆମ ସୁଭି ଆଜି ପୁରା ସେ ରେଖା ଭଳି ଦିଶୁଛି।
ମୁଁ ତତେ କହୁଥିଲି ନା, ଏ ଟ୍ରାଡିସନାଲ ଗେଟଅପ୍ରେ ତୁ ବହୁତ ସୁନ୍ଦର ଦେଖାଯିବୁ। ହେଲେ ତୁ କ'ଣ ମୋ କଥା ଶୁଣୁଥିଲୁ? ଏବେ ଶୁଣିଲି ତ ଅଜା ଆଉ ଜେଜେ କ'ଣ କହିଲେ, ତୁ ତ ଆମର ପୁରା ହିରୋଇନ ଭଳି ଦିଶୁଛୁ।
ଆଚ୍ଛା, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଆଚ୍ଛା, ଏ ଘରେ କ'ଣ ଖାଲି ଝିଅମାନଙ୍କ ପ୍ରଶଂସା କରାଯାଏ? ହଁ, ଆଚ୍ଛା, ମୁଁ ବି ତ ଆଜି ଫର୍ମାଲ ଗେଟଅପ୍ରେ ଆସିଛି, କାଇଁ କିଏ ବି ତ ପ୍ରଶଂସା କରୁନ?
କାହିଁକି ନା ତମେ ସେଇ ଯୋଉ କଭି ଖୁସି କଭି ଗମ ମୁଭିର
ଶାହରୁଖ ଖାନ,
ନା।
ହୃତିକ, ହୃତିକ।
ଜମା ବି ନୁହେଁ, ତମେ ଜନି ଲିଭର ଭଳିଆ ଦେଖାଉଛ।
ବାସ୍ ବାସ୍ ବାସ୍, ଆମ ରୋହିତ ବିଷୟରେ ବିଶେଷ କିଛି କହିବା ଦରକାର ନାହିଁ। ରୋହିତ ଆମର ଯେମିତି ସେମିତି, ଏମିତିରେ ସେ ବହୁତ ସୁନ୍ଦର।
ମୁଁ ବି ଜେଜେମାଙ୍କ କଥାରେ ଏକମତ। ରୋହିତ, ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ।
ସତରେ ରୋହିତ ଏ ଗେଟଅପ୍ରେ ବହୁତ ବଢ଼ିଆ ଲାଗୁଛି।
ହଁ, ଆପଣ ଠିକ୍ କଥା କହିଛନ୍ତି ଶ୍ୱେତା ଭାଉଜ। Rohit is looking very handsome.
ହଁ, ରୋହିତ ଆମର ଓଡ଼ିଆ ସିନେମାର ହିରୋମାନଙ୍କଠୁ କୌଣସି ମତେ କମ୍ ଦେଖାଯାଉନି। ଚନ୍ଦନ, ତୁ କ'ଣ କହୁଛୁ?
ସମସ୍ତେ ଯେତେବେଳେ କହୁଛନ୍ତି, ମୋର ଆଉ କହିବାର କ'ଣ ଅଛି? ମୁଁ ବି ସେଇଥିରେ ଏକମତ।
ହଁ, ମତେ ତ ସେ ଏମିତି ସତରେ ହିରୋ ଭଳିଆ ଲାଗେ। ନାଇଁ, ମୁଁ ମିଛ କହୁନି, ସେ ଗେଟଅପ୍ରେ ଭାରି ସୁନ୍ଦର ଦେଖାଯାଉଛି।
ଏ କେଟିଟା ଏମିତି କୁଆଡ଼େ ଚାଲିଗଲା ଯେ?
ତ କହୁଥିଲ ତମେ ନାଡ଼ା ବାନ୍ଧିବାରେ ଏକ୍ସପର୍ଟ ବୋଲି, ଆଉ ଏବେ?
ହଁ, ମୁଁ ତ କିଛି ମିଛ କହୁନଥିଲି। ମୁଁ ତ ଏବେ ବି କହୁଛି ଅଙ୍କଲ, ମୁଁ ସେଥିରେ ନା ପୁରା ଏକ୍ସପର୍ଟ। ହଁ।
ଆଉ ଯଦି ଏକ୍ସପର୍ଟ, ହଁ, ତାହେଲେ ଏଇଟା କ'ଣ ଦେଖୁନ କ'ଣ?
ନା, ନାଇଁ ଅଙ୍କଲ, ଆକ୍ଚୁଆଲି ଏଇଟା କେମିତି, I mean କେମିତି? Okay, many many thanks. Okay, ମୁଁ ଏଇଟା ଏବେ ଲଗେଇ ଦେଉଛି, ଲଗେଇ ଦେଉଛି।
ଆରେ ଆରେ, ଇଏ କ'ଣ? ସମସ୍ତଙ୍କ ଆଗରେ ନାଡ଼ା ବାନ୍ଧିବ ନା କ'ଣ? ଇଡ଼ିୟଟ୍ କୋଉଠିକାର, ଟିକେ ହେଲେ କମନ ସେନ୍ସ ନାହିଁ? ଯା, ଭିତରକୁ ଯାଉନ।
ସରି ଅଙ୍କଲ, ଆପଣ ଠିକ କଥା କହିଛନ୍ତି, ମୁଁ ଭିତରେ ଯାଇ ଲଗେଇ ଦେଉଛି।
ଶୀଘ୍ର ଯା, ଶୀଘ୍ର ଯା।
ଛନ୍ଦିତା, ତୁ ଇଏ କ'ଣ ପିନ୍ଧୁଛୁ? ତତେ ଅଲଗା କିଛି ପିନ୍ଧିବାର ଥିଲା ନା?
କେମିତି ପିନ୍ଧିଥାନ୍ତି ଆଇ? ହଁ, ଏ ମୋଟି ମୋ ଶାଢ଼ୀକୁ ନେଇଗଲା, ତା ସାଙ୍ଗରେ ସବୁ ପ୍ରଶଂସା ବି ନେଇଗଲା। ଛାଡ଼ିବିନି ତତେ ଆଜି, ଦେଖ ତୋର ଆଜି କଣ କହୁଛି।
ଏଇ, ଛାଡ଼ ତୁ ମତେ, ଛାଡ଼। ଆଚ୍ଛା, ତୁ ଯୋଉ ମୋ ଶାଢ଼ୀଟା କାଟିଲୁ, କାଇଁ ସେ କଥା ତ କହୁନୁ?
ବେଶୀ ଗପନି। ଆରେ ଆରେ, ଇଏ
ଏମିତି ନାଦିକି ଦେବି ଯେ ଏକାଥରକରେ ତୁ ସାଇଜ ହେଇଯିବୁ, ବୁଝିଲୁ?
ଆରେ କଣ ହଉଛି?
ଆଶା, ଇଏ ହେଇଛି କ'ଣ? ସୁଭିକୁ ଅଟକା।
ଛାଡ଼ିବୁନି, କିଛି କରିପାରିବୁନି ତୁ ମୋର, କିଛି ବି ନୁହେଁ। ହେଲା, ଛାଡ଼ ତୁ ଏଠୁ। ଏକାଥରକରେ ତୁ ସାଇଜ ହେଇଯିବୁ, ବୁଝିଲୁ?
ଆଶା, ଧରା, ଆରେ ଏ ଦି ଜଣଙ୍କୁ ମନା କର ଏମିତି ହବା ପାଇଁ। ଆଜି ଭଳି ଶୁଭ ଦିନରେ କେହି କଣ ଏମିତି ଝଗଡ଼ା କରେ?
କଣ କରିବୁ? କିଛି କରିପାରିବୁନି ତୁ ମୋର, ବୁଝିଲୁ?
ମୁଁ ବି ତୋତେ ଛାଡ଼ିବିନି। ଛନ୍ଦିତା, ତୁ ଯୋଉ ଇଏ କରୁଛୁ, ତୁ ବି କିଛି କରିପାରିବୁନି।
ସୁଭି, ଇଏ କ'ଣ ହଉଛି? ସୁଭି!
କାଇଁ ମୋ ଶାଢୀ କାଟିଲୁ? ଗଲୁ।
ତୁ କଣ ମୋ ଶାଢ଼ୀ ନେଇଛୁ?
ବନ୍ଦ କର, ବନ୍ଦ କର ଏସବୁ। ଥରେ ପରେ ତମମାନଙ୍କୁ କହିଲି, ମୋ କଥା କଣ ତମମାନେ ଶୁଣିପାରିଲନି? ଆଜି ଭଳିଆ ଶୁଭ ଦିନରେ କଳି ଝଗଡ଼ା କରିବା ଉଚିତ ନୁହେଁ।
ଦେଖ ସୁଭି, ଦେଖ ଛନ୍ଦିତା, ଗୋଟେ ଘରେ ଏକାଠି ସମସ୍ତେ ରହିଲେ ଭଉଣୀମାନଙ୍କ ଭିତରେ ଏମିତି ଶାଢ଼ୀ ଦିଆ ହୁଏ? ଆଉ ଏ ସାମାନ୍ୟ କଥାଟା ପାଇଁ ତୁମେ ଏମିତି କ'ଣ ଝଗଡ଼ା ଲାଗୁଛ? ତା ଛଡ଼ା ଆମର ଏ ଘରେ ଏସବୁ କେବେ ବି ହୁଏନି। ଆଜି ଭଳିଆ ପବିତ୍ର ଦିନରେ ଏମିତି ଝଗଡ଼ା ଲାଗିବ? ଆରେ ଛେ, ଇଏ କି କଥା ଦେଖିବା କହିଲ ତମେ ଦି ଜଣ? ଶୁଣ, ଦି ଜଣ ଦି ଜଣଙ୍କୁ କୁଣ୍ଢେଇ ପକାଅ, ଦେଖିବ ସବୁ ରାଗ କମିଯିବ। ସୁଭି, ଛନ୍ଦିତା, ମୁଁ କ'ଣ କହିଲି? ସୁଭି।
ହଁ, ତୁଳସୀ ଠିକ କହୁଛି। ଏମିତି ନିଜ ନିଜ ଭିତରେ ଝଗଡ଼ା କଲେ ଲାଭ କିଛି ହେବନି।
ଆରେ ସୁଭି, ତୁ ତାଠୁ ବଡ଼, ତୁ ଟିକେ ଶାନ୍ତ ହେଇଯା। ଆରେ ଘର ଭିତରେ ତମେ ଏମିତି ଝଗଡ଼ା ଲାଗିବାଟା କ'ଣ ଠିକ ହଉଛି?
ତୁଳସୀ ଯାହା କହିଲା ଠିକ କହିଲା। ଏବେ ଝଗଡ଼ା ବନ୍ଦ କର। ଯା ଯା କହୁଛି। ଆରେ ଠିଆ ହେଲୁ କାହିଁକି? ଯାଉନୁ।
ଆଜି ସିନା ତତେ ଛାଡ଼ିଦେଲି, ହେଲେ ପରେ ତତେ ନିଶ୍ଚୟ ଦେଖିନେବି। କେବେ ବି ଛାଡ଼ିବିନି ତତେ ମୋଟି।
ଏବେ ସିନା ବାଧ୍ୟରେ ମୁଁ ଚୁପ୍ ହେଇଗଲି, ହେଲେ ପରେ ତୋର ଏମିତି ହିସାବ ନିକାଶ କରିବି ତୁ କିଛି ଥଳକୂଳ ବି ପାଇବୁନି।
ହଉ ହଉ, ହେଲା, ଘରର ପୂଜା ସରିଲାଣି, ବାହାରକୁ ଯିବା, ବୃନ୍ଦାବତୀଙ୍କର ପୂଜା ଅଛି।
ଚାଲ ଧନଞ୍ଜୟ, ଆସ ଚାଲ।
ଆଶ୍ଚର୍ଯ୍ୟ, କେଟି ଏଯାଏଁ ଏଠିକି ଆସିନି କ'ଣ ପାଇଁ?
ଏପଟେ ଘରେ ପୂଜା ଆରମ୍ଭ ହେବା ମାତ୍ରେ ସେପଟେ କେଟି ପୁରା ବିକ୍ରାନ୍ତର ଅକ୍ତିଆରକୁ ସବୁଦିନ ପାଇଁ ଆସିଯିବ।
ସୁଭି, ଟିକେ ଶୁଣ। ସୁଭି, କେଟିକୁ ତୁ କୋଉଠି ଦେଖୁଛୁ କି?
ହଁ ମାଇ, ସେ ଟିକେ ଆଗରୁ କିଚେନକୁ ଯାଇଥିଲା।
ହଉ ଠିକ ଅଛି, ତୁ ଯା। ଜେଜେମା, ମା, ମୁଁ ଟିକେ କିଚେନରୁ ଆସୁଛି। ଆପଣମାନେ ସବୁ ବାହାରକୁ ଚାଲନ୍ତୁ, ମୁଁ ଆସିଲା ପରେ ପୂଜା ମା ଆରମ୍ଭ କରିଦେବା।
ଠିକ ଅଛି। ଏଇ ତମେ ଦି ଜଣ ଶୁଣ, ଏ ସବୁ ନେଇକି ବାହାରକୁ ଆସ, ଠିକ ଅଛି? ମାଉସୀ ଚାଲ।
ସାଙ୍ଗ, ଏ ଝିଅ ଯେମିତି ମଝି ରୋଡରେ ଗାଡ଼ି ଆଗରେ ଯାଉଛି, ମୋ ଗାଡ଼ି ଆଗରେ ପଡ଼ିଯିବ। ତୁ ଚାଲିଲୁ ଆମର, ଚାଲ ଚାଲ।
ଆରେ ଭାଇ, ଏ ଝିଅର ମୁଣ୍ଡ ଖରାପ ଅଛି ନା କଣ? ଆରେ ରାସ୍ତାରେ ଏତେ ଗାଡି ଯାଉଛି, କୁଆଡେ ଲକ୍ଷ୍ୟ ନାହିଁ, ସିଧା ଏକ ଲୟରେ ଚାଲିଛି। ଗାଡି ନିଶ୍ଚୟ କୋଉଠି ଧକ୍କା ହେଇଯିବ।
ଆରେ ଭାଇ, ଆଜିକାଲିକା ଝିଅ ତା ମାୟାରେ କିଏ ପଶିବ?
ଆ ଯିବା ଆମେ ଆମ କାମରେ।
ହଁ, ଚାଲ ଚାଲ ଚାଲ।
ଆରେ ଝିଅ ପାଗଳ ନା କ'ଣ? ରାସ୍ତାରେ ଏମିତି କ'ଣ ଚାଲିଛି? ଧକ୍କା ହେଇଯିବ ଗାଡ଼ି।
ଓଁ ଚାମୁଣ୍ଡା। ଓଁ ହ୍ରିଂ କ୍ଲିଂ ଶ୍ଲିଂ ଚଣ୍ଡୀ ଚାମୁଣ୍ଡାୟ ନମଃ। ଆସୁଛି, ଆସୁଛି, ସେ ଆମରି ପାଖକୁ ହିଁ ଆସୁଛି, ଆମରି ପାଖକୁ ଚାମୁଣ୍ଡା। ଓଁ ହ୍ରିଂ କ୍ଲିଂ କ୍ଲିଂ ଚଣ୍ଡୀ ଚାମୁଣ୍ଡାୟ ନମଃ।
ତୁଳସୀ ଆଣ୍ଟି, ଚନ୍ଦନ ଅଙ୍କଲ, ଏବେ ତମ ଦି ଜଣଙ୍କୁ ମୋଠୁ କିଏ ବଞ୍ଚେଇବ? ହଁ, ଏବେ ତ ତମ ଦି ଜଣଙ୍କ ଟ୍ରମ୍ପ କାର୍ଡ ମୋ କଣ୍ଟ୍ରୋଲରେ। କଣ ହବ ତମ ଦି ଜଣଙ୍କର?
ଏ ଝିଅ, ତୁ କଣ ପାଗଳି ହେଇଗଲୁଣି? ମରିବା ପାଇଁ କଣ ତୋର ଇଚ୍ଛା ଅଛି? କାହିଁକି ସେମିତି ଗାଡ଼ି ଆଗକୁ ଯାଉଥିଲୁ? ଆଁ, ଏଡ଼େ ବଡ଼ ଗାଡ଼ି ଏତେ ଜୋର ହର୍ନ ମାରୁଛି, ତତେ କଣ କିଛି ଶୁଭୁନଥିଲା? ତତେ କଣ ପଚାରୁଛି ପରା?
ବାଟରେ କେମିତି ଆସିଲୁ ତୁ?